କିମ୍-ପୁଟିନ ଶିଖର ସମ୍ମିଳନୀ ନେଇ ଚିନ୍ତାରେ ପଶ୍ଚିମ ରାଷ୍ଟ୍ର। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜୋଙ୍ଗ ଉନ୍ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଭେଟିବା ପାଇଁ ନିଜସ୍ୱ ଅସ୍ତ୍ରଶସ୍ତ୍ର ଭର୍ତ୍ତି ଟ୍ରେନରେ ଦୁଇଦିନିଆ ଯାତ୍ରା କରି ଭ୍ଲାଡିଭଷ୍ଟକ ସହରରେ ପହଞ୍ଚିଛନ୍ତି। ପୁଟିନଙ୍କ ସହ ଉତ୍ତର କୋରିଆ ନେତାଙ୍କର 2019 ପରେ ଏହା ପ୍ରଥମ ଶିଖର ସମ୍ମିଳନୀ ହେବାକୁ ଯାଉଛି। ପୁଟିନ ଓ କିମ୍ ଜୋଙ୍ଗ ଉନଙ୍କର ଏହି ସାକ୍ଷାତକାର ଉପରେ ସାରା ଦୁନିଆ ନଜର ରଖିଛି। ୟୁକ୍ରେନ ଯୁଦ୍ଧରେ ବ୍ୟବହାର ପାଇଁ ଉତ୍ତର କୋରିଆରୁ ରୁଷ ଅସ୍ତ୍ରଶସ୍ତ୍ର କିଣିବା ଲାଗି ଚୁକ୍ତି ହୋଇପାରେ ବୋଲି କଳ୍ପନାଜଳ୍ପନା ପ୍ରକାଶ ପାଉଛି। ୟୁକ୍ରେନ ଯୁଦ୍ଧକୁ ନେଇ ଜାତିସଂଘର କଟକଣା ସମ୍ମୁଖୀନ ହୋଇଥିବା ରୁଷକୁ ଉତ୍ତର କୋରିଆ ସାହାଯ୍ୟ କରିପାରିବ ବୋଲି ବିଶ୍ୱାସ କରାଯାଉଛି। ପୁଟିନ ମଧ୍ୟ ଉତ୍ତର କୋରିଆକୁ କଥା ଦେଇଛନ୍ତି ଯେ ଚୀନ ଓ ଆମେରିକା ସହ ମିଶି ପରମାଣୁ କଥାବାର୍ତ୍ତାକୁ ନେଇ ଜାରି ଗତିରୋଧକୁ ଦୂର କରିବା ଲାଗି ପୂରା ପ୍ରଚେଷ୍ଟା କରିବେ। ଖବର ଅନୁସାରେ କିମ୍ ଜୋଙ୍ଗ ଉନଙ୍କର ଏହି ଯାତ୍ରା ଅବସରରେ ରୁଷ ସହ ଅସ୍ତ୍ରଶସ୍ତ୍ରକୁ ନେଇ ଏକ ବଡ଼ ଡିଲ୍ ହୋଇପାରେ। ଦକ୍ଷିଣ କୋରିଆର ସୈନ୍ୟ ବିଶେଷଜ୍ଞ ବୁମ୍ ଚୁନ୍ କହିଛନ୍ତି, ଏକ ଭୟସଙ୍କୁଳ ଦୁନିଆ ଭିତରେ ଆମେ ପ୍ରବେଶ କରିବାକୁ ଯାଉଛୁ। ଦକ୍ଷିଣ କୋରିଆର ବିଶେଷଜ୍ଞ କହିଛନ୍ତି, ପୁଟିନଙ୍କୁ ଅସ୍ତ୍ରଶସ୍ତ୍ର ମିଳିବ ଏବଂ ଉତ୍ତର କୋରିଆକୁ ନିଜ ପରମାଣୁ ପ୍ରଯୁକ୍ତି କ୍ଷମତାକୁ ବୃଦ୍ଧି କରିବା ପାଇଁ ପ୍ରଯୁକ୍ତି କୌଶଳ ମିଳିବ। କିମ୍ଙ୍କ ସହ ଉତ୍ତର କୋରିଆର ପରମାଣୁ ସକ୍ଷମ ଅସ୍ତ୍ରଶସ୍ତ୍ର ଓ ଯୁଦ୍ଧ ସାମଗ୍ରୀର ଦାୟିତ୍ୱରେ ଥିବା ଶୀର୍ଷ ସୈନ୍ୟ ଅଧିକାରୀ ମଧ୍ୟ ରୁଷ ପହଞ୍ଚିଛନ୍ତି। ଏହାକୁ ନେଇ ୟୁକ୍ରେନ ଯୁଦ୍ଧ ପାଇଁ ଚିନ୍ତିତ ଥିବା ପାଶ୍ଚାତ୍ୟ ଦେଶଗୁଡ଼ିକର ଚିନ୍ତା ବଢ଼ାଉଛି।